ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ମାଛ ମସଲା ପୁରାପୁରି ସିମ୍ପଲ୍ ତରିକାରେ। ଆପଣମାନେ କେମିତି ମାଛ ମସଲା ପୁରା ଟେଷ୍ଟି, ପୁରା ଢାବା ରେଷ୍ଟୁରାଣ୍ଟ ଖାଇବା ବି ଫେଲ୍ ମାରିଯିବ, ଇଏ ଏତେ ଟେଷ୍ଟି ଲାଗେ ମାଛ ମସଲାଟି। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଆପଣମାନେ ଯଦି ଏ ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ମାଛ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ପୁରାପୁରି ସିମ୍ପଲ୍ ତରିକାରେ ଘର ହିଁ ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି 3 ପିସ୍ ମାଛ, ଗୋଟେ ନେଇଛି ଲାଙ୍ଗଡ଼। ତ ଏଇଥିରେ ଆମେ ଚାଲନ୍ତୁ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୋଟେ ଚାମଚ ଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେବା କାଶ୍ମୀର ଚିଲି କଲର୍ ପାଇଁ, ପୁଣି ସେଥିରେ ସ୍ୱାଦ ଅନୁସାରେ ଦେବା ଲୁଣ, ଅଳ୍ପ ଟିକେ ଦେବା ସେଥିରେ ଅଦା ରସୁଣ ପେଷ୍ଟ। ତ ଆକୁ ଭଲସେ ମାଛକୁ ଗୋଳେଇକି ପୁରା ମିକ୍ସ କରିଦେବା। ତ ଦେଖନ୍ତୁ, ମାଛ ଆମର ବହୁତ ବଢ଼ିଆ ପୁରା ମିକ୍ସ ହେଇସାରିଲାଣି। ତ ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। କରେଇରେ ଏଠି ମୁଁ ଦେଖନ୍ତୁ ରିଫାଇନ୍ ତେଲ ଏଡ଼୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ଆକୁ ବନେଇ ପାରିବେ। ତ ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଥିରେ ମାଛକୁ ଏଡ଼୍ କରିବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଫ୍ରାଏ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ ମାଛକୁ ଆମେ ଓଲଟେଇ ଦେବା। ତ ସେଇ ପ୍ରୋସେସ୍ରେ ଆମେ ସବୁ ମାଛକୁ ଫ୍ରାଏ କରିଦେବା। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଜାଗା ଆମର ବହୁତ ବଢ଼ିଆ ପୁରା ଫ୍ରାଏ ହେଇସାରିଲାଣି। ତ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଆପଣମାନେ ଚାହିଁଲେ ଏମିତିରେ ବି ଆକୁ ଖାଇପାରିବେ, ତ ଭାତ ସହିତ, ଭାତ ଡାଲି ସହିତ। ଯଦି ଆପଣମାନେ ଆକୁ ମସଲା ବନେଇବାକୁ ଚାହୁଁଛନ୍ତି, ତାହେଲେ ମସଲା ବି ବନେଇ ପାରିବେ। ତ ଚାଲନ୍ତୁ ଏବେ ଆମେ ଆର ଗ୍ରେଭି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ସେଇ କରେଇରେ ହିଁ ତେଲ ଅଳ୍ପ ଟିକେ ଅଛି, ତ ଆମେ ଆଉ ଏଥିରେ ତେଲ ଏଡ଼୍ କରିବାନି। ଆମେ ସେଇଥିରେ ଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା, ଟମାଟୋ ପିଆଜର ପେଷ୍ଟ ଦେବା 2 ଚାମଚ। ତ ଭଲସେ ଆମେ କଞ୍ଚା ସ୍ମେଲ୍ ଯିବାକୁ ଦେବା, ଯେମିତି ପୁରା କଷି ହେଇଯିବ ଆମର ପିଆଜ, ଅଦା ରସୁଣ। ତ ପୁଣି ଚାଲନ୍ତୁ ଏଥିରେ ଗୁଣ୍ଡ ମସଲା ଏଡ଼୍ କରିବା। ତ ଦେଖନ୍ତୁ, ଗୋଟେ ଚାମଚ ଦେଇଛି ଏଠି ମୁଁ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଛି ବଡ଼, ଗୋଟେ ଚାମଚ ଦେଇଛି ପୁରା କାଶ୍ମୀର ଚିଲି ଦେଇଛି। ଆପଣମାନେ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ଏଥିରେ ଏଡ଼୍ କରିପାରିବେ। ପୁଣି ଆମେ ସେଥିରେ ଗରମ ମସଲା ଏଡ଼୍ କରିବା, ସ୍ୱାଦ ଅନୁସାରେ ଦେବା ଲୁଣ। ତ ଏବେ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ କିଛି ପୁରା 7ରୁ 8ଟି ପୁରା କାଜୁକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ କାଜୁ ବଦଳରେ ଏଇଠି ଆପଣମାନେ ଦହି ବି ଏଡ଼୍ କରିପାରିବେ। ତ ମୁଁ ଏଠି କାଜୁ ନେଇଛି। ତ ଭଲସେ ଟିକେ ମିକ୍ସ କରିଦେବା। ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ଆମେ ପାଣି ଦେଇଦେବା, ଯେହେତୁ ଆମର ପୁରା ମସଲା ଯେମିତି ଭଲସେ ପୁରା କଷି ହେଇଯିବ। ତ ଢକନକୁ ବନ୍ଦ କରିଦେବା ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ପୁରା ତେଲ ବି ପୁରା ସେପାରେଟ୍ ବି ହେଇସାରିଛି, ତ ମସଲା ବି ବହୁତ ବଢ଼ିଆ ପୁରା କଷି ବି ହେଇସାରିଛି। ତ ଏବେ ଚାଲନ୍ତୁ ଏଇଥିରେ ଟିକେ ଆମେ ରାଗ ପାଇଁ, ଏଠି ମୁଁ ପୁରାପୁରି ଅପସନାଲ୍ ଅଛି, କଞ୍ଚା ଲଙ୍କା 2ଟି ଏଡ଼୍ କରିଛି। ଯେହେତୁ ମୁଁ କାଶ୍ମୀର ଚିଲି ଏଡ଼୍ କରିଥିଲି, ଦେଖିବେ କାଶ୍ମୀର ଚିଲି ଏତେ ରାଗ ନଥାଏ, ତ ମୁଁ ଏଠି କଞ୍ଚା ଲଙ୍କା 2ଟି ଏଡ଼୍ କରିଛି। ତ ଏବେ ଚାଲନ୍ତୁ ଟିକେ ଆକୁ ଆମେ ଭଲସେ ଟିକେ କଷି ହେବା ଦେବା। ଆଉ ଟିକେ ଯେତିକି ଗ୍ରେଭି ରଖିବେ ନା, ସେ ଅନୁସାରେ ଏଥିରେ ଆମେ ପାଣି ଏଡ଼୍ କରିଦେବା। ଏଠି ମୁଁ ଗରମ ପାଣି ହିଁ ନେଇଛି, ଟୋଟାଲ୍ ବି ଥଣ୍ଡା ପାଣି ନେଇନି। ଥଣ୍ଡା ପାଣି ଦେବା ଦ୍ୱାରା ଦେଖିବେ ତା ଗ୍ରେଭିଟି ପୁରା ପାଞ୍ଚିଆ ଲାଗିବ, ତ ମୁଁ ସେଥିପାଇଁ ଏଠି ଗରମ ପାଣି ଏଡ଼୍ କରିଛି। ତ ଦେଖନ୍ତୁ, ଗ୍ରେଭି ପୁରା ଫୁଟି ସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଫ୍ରାଏ କରି ରଖିଥିବା ମାଛକୁ। ତ ମାଛକୁ ପୁରା ଏଡ଼୍ କରି ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ସିଝିବାକୁ ଦେବା ମାଛକୁ। ଯେହେତୁ ଆଉ ମାଛ କିଛି ସିଝିବା ଦରକାର ନାହିଁ, କେବଳ ସିଏ ଯେମିତି ଗ୍ରେଭି ପୁରା ଆବଜର୍ଭ କରିବ, ସେଇଥିପାଇଁ ସେଥିରେ ଆମେ ମାଛ ଏଡ଼୍ କରି ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା। ତ ଲାଷ୍ଟ ଆମେ ଏଡ଼୍ କରିବା ଏଠି ଦେଖନ୍ତୁ ଧନିଆ ପତ୍ର। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ପସନ୍ଦ ଏଡ଼୍ କରିବେ ନା ସ୍କିପ୍ ବି କରିପାରିବେ। ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, ଢକନକୁ ଟିକେ ବନ୍ଦ କରିଦେବା, ଟିକେ ମାଛ ସେଟ୍ ହେବାକୁ ଦେବା। ତ ଦେଖନ୍ତୁ, ବହୁତ ବଢ଼ିଆ ମାଛ ବି ପୁରା ଆମର ସେଟ୍ ହେଇସାରିଲାଣି। ତ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିବ, ତ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।